ସହିଦ୍ ଭଗତ ସିଂହ ଙ୍କ 115 ତମ ଜୟନ୍ତୀ ଉପଲକ୍ଷେ ନୟାଗଡ଼ ଜିଲ୍ଲାର ଗୋଡିପଡାର ସହିଦ୍ ମଣ୍ଡପଠାରେ ସକାଳୁ ପତାକା ଉତ୍ତୋଳନ କରିଥିଲେ ସାଥୀ ଧୀରେନ ପାତ୍ର। ଦିନ 11 ଘଣ୍ଟା ସମୟରେ ଗୋଡିପଡା କଲ୍ୟାଣ ମଣ୍ଡପଠାରେ ମୃତ୍ୟୁ ପରେ ଶରୀର ଦାନ କାର୍ଯ୍ୟକ୍ରମ ଉପରେ ଏକ ଆଲୋଚନା ଚକ୍ର ସାଥୀ ଗୋଲକ ବିହାରୀ ମୁଦୁଲିଙ୍କ ସଭାପତିତ୍ୱରେ ଆରମ୍ଭ ହୋଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ହେତୁବାଦୀ ସଂଗଠନର ମୁଖ୍ୟ ଦେବେନ୍ଦ୍ର ସୁତାର, ମୁଖ୍ୟ ବକ୍ତା ବିଶିଷ୍ଟ ବାମପନ୍ଥୀ ନେତା ସାଥୀ ସନ୍ତୋଷ ଦାସ, ସମ୍ମାନିତ ଅତିଥି ବିଶ୍ୱନାଥ ମହାପାତ୍ର, ପବିତ୍ର କୁମାର ଇନ୍ଦ୍ରଜିତ ପ୍ରମୁଖ ମୃତ୍ୟୁ ପରେ ଶରୀର ଦାନ ସମ୍ପର୍କରେ ଆଲୋଚନା କରିଥିଲେ। ଏହି କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିବା ବ୍ୟକ୍ତିମାନଙ୍କ ମଧ୍ୟରୁ 30 ଜଣ ମହିଳା ଏବଂ ପୁରୁଷ ମିଶି ମୃତ୍ୟୁ ପରେ ଶରୀର ଦାନ କରିବା ପାଇଁ ଘୋଷଣାପତ୍ର ପ୍ରଦାନ କରିଥିଲେ। ସେମାନଙ୍କ ମଧ୍ୟରେ ବିଶ୍ୱନାଥ ମହାପାତ୍ର, ଗୋଲକ ବିହାରୀ ମୁଦୁଲି, ପବିତ୍ର କୁମାର ଇନ୍ଦ୍ରଜିତ, କୃଷ୍ଣଚନ୍ଦ୍ର ମହାପାତ୍ର, ଅବସରପ୍ରାପ୍ତ ଶିକ୍ଷକ ଭଗବାନ ସାହୁ ଓ ତାଙ୍କ ସପରିବାର ମୃତ୍ୟୁ ପରେ ଶରୀର ଦାନ କରିବା ପାଇଁ ଘୋଷଣା କରିଛନ୍ତି। ସନ୍ତୋଷ କୁମାର ଷଡ଼ଙ୍ଗୀ ଓ କପିଳ ସାହୁଙ୍କ ସହଯୋଗରେ ଉକ୍ତ କାର୍ଯ୍ୟକ୍ରମ ସମ୍ପାଦିତ ହୋଇଥିଲା। ନୟାଗଡ଼ରୁ ବିଭୂତି ପଟ୍ଟନାୟକଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।